ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣ ବହୁତ ଦିନ ହେଲାଣି ସେଇ ସମୟକୁ ଅପେକ୍ଷା କରିଥିଲେ, ତ ଆପଣଙ୍କର ଭାଗ୍ୟର ଖେଳ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। କାହିଁକି ନା ମଙ୍ଗଳ, ଶନି ଏବଂ ବୁଧ ଏହି ତିନୋଟି ଯାକ ଗ୍ରହ ବଡ଼ ପରିବର୍ତ୍ତନ କରି ଆପଣଙ୍କ ଜୀବନରେ ତିନୋଟି ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ବହୁତ ଦିନ ହେଲାଣି ଆପଣ କିଛି ଗୋଟେ କାର୍ଯ୍ୟରେ ଅଟକି ଯାଇଥିଲେ ଏବଂ ରାତି ରାତି ଅନିଦ୍ରା ହୋଇକି ଆପଣ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ଆପଣଙ୍କର ଅସୁବିଧା ସମୟରେ ମଧ୍ୟ ଅନ୍ୟମାନଙ୍କୁ ଆପଣ ପଇସା ମଧ୍ୟ ଦେଇଥିଲେ, ସାହାଯ୍ୟ କରିଥିଲେ, କରଜ ମଧ୍ୟ ଦେଇଥିଲେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ମଧ୍ୟ ରହିଥିଲା, ବୈବାହିକ ଜୀବନରେ ସମସ୍ୟା ଆସିଥିଲା, କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ। ଅନ୍ୟମାନଙ୍କ ମୁହଁରେ ଆପଣ ହସ ଫୁଟାଇବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନେ ଆପଣଙ୍କୁ ବୁଝିପାରୁନାହାନ୍ତି। ବୁଝି ନପାରି ଆପଣଙ୍କୁ ବହୁତ କିଛି ଗାଳି ଗୁଲଜ କରୁଛନ୍ତି ଏବଂ ଆପଣଙ୍କର ଖରାପ ସମୟରେ ମଧ୍ୟ ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି। କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଯାହାକି ଆପଣ ବହୁତ କିଛି କଷ୍ଟ ପାଇଲା ପରେ ଏଇ ଭିଡ଼ିଓଟି ଦେଖିବା ପାଇଁ ଆସୁଛନ୍ତି। ତ ଏଇଟା ବ୍ରହ୍ମାଣ୍ଡର ଗୋଟେ ସଂକେତ ବୋଲି ଭାବନ୍ତୁ, ଯାହାକି ଆପଣଙ୍କ ପାଖରେ ପହଞ୍ଚିଛି। ଏମିତି ବ୍ୟକ୍ତି କେତେଜଣ ତ ରହିଛନ୍ତି ମକର ରାଶିର ବ୍ୟକ୍ତି ବିଶେଷମାନେ, କିନ୍ତୁ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରୁନାହିଁ, କାହିଁକି ନା ସେମାନଙ୍କର ଆବଶ୍ୟକତା ନାହିଁ। ଆପଣଙ୍କର ଯେହେତୁ ଆବଶ୍ୟକତା ଅଛି, ଆପଣଙ୍କର ଏଇ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି, ତେଣୁ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ଛୋଟ ମୋଟ ଭିଡ଼ିଓ, ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ କି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, କେଉଁ ତିନୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, କେଉଁ ତିନୋଟି ସାବଧାନ ଆପଣଙ୍କୁ ରଖିବାର ଅଛି, ତ ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣ ବହୁତ କଷ୍ଟ ଆପଣଙ୍କ ଜୀବନରେ ପାଇସାରିଲେଣି, କିନ୍ତୁ ଏଇ ନୂଆ ସପ୍ତାହରେ ଆପଣଙ୍କର ଯେହେତୁ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହେବା ପାଇଁ ଯାଉଛି, ମଙ୍ଗଳ, ଶନି ଏବଂ ବୁଧ ଆପଣଙ୍କୁ ନିଶ୍ଚିତ ନିଜର କର୍ମଫଳର ପ୍ରଦାନ କରିବେ କର୍ମଫଳ। ଏବଂ ଆପଣ ଯଦି ବି କିଛି ଅସମୟ ଆପଣଙ୍କର ଚାଲୁଥିଲା, ସଫଳତା ପ୍ରାପ୍ତି ହେଉନଥିଲା, ଏହି ସମୟରେ ଆପଣଙ୍କୁ କିଛି ଖୁସି ଅନୁଭବ ହେବ, ଆପଣଙ୍କର ନୂଆ ପରିଚୟ ଆପଣଙ୍କୁ ମିଳିବ। ଆଉ ଆପଣଙ୍କର ଯାହା ବି ଇଚ୍ଛା ରଖିଛନ୍ତି, ଆପଣଙ୍କୁ ନିଶ୍ଚିତ ପୁରା ହେବ। ଏବଂ ପୂର୍ବରୁ ଆପଣଙ୍କର ଯଦି କେହି ନିଜ ଲୋକମାନେ ଆପଣଙ୍କର ସବୁ କାମରେ ବାଧା ସୃଷ୍ଟି କରୁଥିଲେ, ଏବେ ଦେଖିବେ ଏଇ 7 ଦିନ ଭିତରେ ଆପଣଙ୍କର ଯିଏ ନିଜ ଲୋକ ଖରାପ ହେଇଯାଇଥିଲେ, ଆପଣଙ୍କର ଖରାପ ଚିନ୍ତା କରୁଥିଲେ, ସେ ଆପଣଙ୍କର ମିତ୍ର ହେବେ, ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଆପଣଙ୍କର ଯାହା ଇଚ୍ଛା ରହିଥିଲା, ସେ ଇଚ୍ଛା ମଧ୍ୟ ପୁରା ହେବ। ଆପଣ କମ୍ ପରିଶ୍ରମ କରିକି ମଧ୍ୟ ବହୁତ କିଛି ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ପ୍ରେମ ଜୀବନ ଉପରେ, ସ୍ୱାସ୍ଥ୍ୟ ଉପରେ, ବିଜନେସ୍ ଉପରେ, ବାଣିଜ୍ୟ ଉପରେ, ଆପଣଙ୍କର ପାଠପଢ଼ା ଉପରେ ନିଶ୍ଚିତ କିଛି ନା କିଛି ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆପଣଙ୍କର କେଉଁ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ କେଉଁ ତିନୋଟି ସାବଧାନ ଆପଣଙ୍କୁ ରଖିବାର ଅଛି। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଜୀବନରେ ଯେତେବେଳେ ଖୁସି ଆସିଥାଏ, ତ ଆପଣଙ୍କୁ ଅପରଚ୍ୟୁନିଟି ମିଳିଥାଏ, ଚାକିରି ମିଳିଥାଏ, ତ ସେଇ ଖୁସିରେ ଆପଣ ଭାସି ଯାଇକି ଆପଣଙ୍କର କିଛି ନା କିଛି ବଡ଼ ଭୁଲ ମଧ୍ୟ କରିଦେଇଥାନ୍ତି। ଆଉ ସେଇ ଭୁଲ ଆପଣଙ୍କୁ ବହୁତ କିଛି ପସ୍ତାଇବା ପାଇଁ ପଡ଼ିଥାଏ। ଆଉ ସେ ଭୁଲ ପାଇଁ ମଧ୍ୟ ଆପଣଙ୍କର କାମ ମଧ୍ୟ ବିଗିଡ଼ି ଯାଇଥାଏ। ତେଣୁ କେବେ କେବେ ଆପଣଙ୍କ ପାଇଁ ନିଜେ ହିଁ ଆପଣ ନିଜେ ହଇରାଣରେ ପଡ଼ିଥାନ୍ତି। କେବେ ଆପଣଙ୍କ ପରିବାରରେ କେହି ଜଣେ ଆପଣଙ୍କୁ ହଇରାଣ କରିଥାନ୍ତି, କେବେ ଆପଣଙ୍କର ବାହାରେ କିଛି ଆପଣ ହଇରାଣରେ ପଡ଼ିଯାଇଥାନ୍ତି, ଆପଣଙ୍କ ପଛପଟେ ରାଜନୀତି ଚାଲିଥାଏ, ଆପଣଙ୍କ ପଛରେ ପଲିଟିକ୍ସ ଚାଲିଥାଏ, କେବେ ମଧ୍ୟ ଆପଣଙ୍କର ପରିବାର ଆପଣଙ୍କୁ ସପୋର୍ଟ ନ ଦେଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ବହୁତ ହେଇଗଲା। ଦେଖନ୍ତୁ, ଆପଣଙ୍କ ରାଶିଚକ୍ରରେ ଏଇ ରାହୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଧନର ଗୃହରେ, ଆପଣଙ୍କର କୁଟୁମ୍ବ ଗୃହରେ, ଆପଣଙ୍କ ବାଣୀର ଗୃହରେ। ତେଣୁ ରାହୁ ବହୁତ ଦିନ ହେଲାଣି ଯେହେତୁ ଏଇ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତ ରାହୁ କ'ଣ କରିଥାନ୍ତି ନା ପରିବାରରେ ଯେତେ ସୁଖ ଶାନ୍ତି ରହିଥିଲେ ମଧ୍ୟ ବେଳେବେଳେ ପରିବାରରେ ଅଶାନ୍ତି ସୃଷ୍ଟି କରିଥାନ୍ତି, ମନରେ ଅଶାନ୍ତି ସୃଷ୍ଟି କରିଥାନ୍ତି, ଆପଣଙ୍କର ଆସୁଥିବା ଧନକୁ ମଧ୍ୟ ବାଧା ସୃଷ୍ଟି କରାଇଥାନ୍ତି, ଭାଇ ଭାଇ ଭିତରେ ବିବାଦ ସୃଷ୍ଟି କରିଥାନ୍ତି, ଘରକୁ ମଧ୍ୟ ଭାଗ କରିଦେଇଥାନ୍ତି ରାହୁ। ତ ରାହୁ ହେଉଛନ୍ତି ଅଶାନ୍ତି ଗ୍ରହ, ପାପୀ ଗ୍ରହ ଅଟନ୍ତି।
ତେଣୁ ରାହୁ ଯେତିକି ଭଲ ସେତିକି ଖରାପ ମଧ୍ୟ। ତେଣୁ ଏଇଠି ଦେଖାଦେଉଛି କି ରାହୁ ଯେହେତୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଧନର ଭାବରେ, ତେଣୁ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆଉ ଦେଖିବେ, ଅଚାନକ ଯଦି କୌଣସି ବ୍ୟକ୍ତିଙ୍କର କିଛି ହେଉଛି, ତେବେ ରାହୁଙ୍କ ପାଇଁ ହେଉଛି। ଅଚାନକ ଯଦି ଦେହ ଖରାପ ହେଉଛି, ଅଚାନକ ଯଦି ସେ ଧନବାନ ବନୁଛି, ତେବେ ରାହୁଙ୍କ ପାଇଁ ହେଉଛି। ତେଣୁ ରାହୁ ଯେତିକି ଭଲ ସେତିକି ଖରାପ। ତେଣୁ ଏଇଠି ଦ୍ୱିତୀୟ ଗୃହରେ ରାହୁ ଯେହେତୁ ଅଛନ୍ତି, ଆପଣଙ୍କର ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିବ। ତେଣୁ ଖର୍ଚ୍ଚକୁ, ଆପଣଙ୍କର ଯଦି ପଇସା ଅଛି, ତେବେ ପଇସାକୁ ଭଲ ଜାଗାରେ ଲଗାନ୍ତୁ। ଯଦି ଭଲ ଜାଗାରେ ଲଗାଉନାହାନ୍ତି, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କର, ନହେଲେ ଆପଣ ଭାବିପାରିବେ ନାହିଁ ଆପଣଙ୍କର ଏମିତି ଅଯଥା ଖର୍ଚ୍ଚ ହେବ କି ଆପଣଙ୍କୁ କରଜ ନେବା ପାଇଁ ପଡ଼ିବ। ତେଣୁ କରଜ କରିକି ଆପଣ ଆହୁରି ହଇରାଣ ହେବାକୁ ପଡ଼ିବ। ତେଣୁ ରାହୁ ଯେହେତୁ ଆପଣଙ୍କର ଭ୍ରମିତ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କ ମନରେ ଭ୍ରମ ସୃଷ୍ଟି ହେବ। ଆପଣ ଯଦି କୌଣସି ଜୁଆରେ ପଇସା ଲଗାଉଛନ୍ତି, ଲଟେରୀରେ ପଇସା ଲଗାଉଛନ୍ତି କିମ୍ବା କେଉଁଠି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଆପଣଙ୍କୁ ପୁରା 100% ଲାଗିବ କି ସେଇଥିରେ ଆପଣଙ୍କୁ ଫାଇଦା ହେବ, ଆପଣଙ୍କର ପଇସା ରିଟର୍ଣ୍ଣ ଆସିଯିବ, ଆପଣଙ୍କର ବଡ଼ ଫାଇଦା ହେବ। କିନ୍ତୁ ଆପଣ ଭାବିଚିନ୍ତିକି ଲଗେଇଦେବେ ସତ, କିନ୍ତୁ ଏଇ ଭ୍ରମିତ ମନ ଆପଣଙ୍କର ରାହୁଙ୍କ ପାଇଁ ହେବ, ଯାହାକି ରାହୁ ଆପଣଙ୍କର ମନରେ ଚାଲ ଚଲେଇବେ। ତେଣୁ ଆପଣ ଭାବିବେ କି ଆପଣଙ୍କର ନିଶ୍ଚିତ ପଇସା 100% ଗ୍ୟାରେଣ୍ଟିରେ ଆପଣଙ୍କ ଫାଇଦା ହେବ, କିନ୍ତୁ ସେ ଫାଇଦା ଆପଣଙ୍କର ହେବ ନାହିଁ, ଆପଣଙ୍କର ଲସ୍ ହେଇପାରେ। ଆପଣ ଜୁଆରେ କିମ୍ବା ଲଟେରୀରେ କିମ୍ବା ସେୟାର ମାର୍କେଟରେ ଯଦି ପଇସା ଲଗାଉଛନ୍ତି, ପଇସା ଆପଣଙ୍କର ବୁଡ଼ି ଯାଇପାରେ ରାହୁଙ୍କ ପାଇଁ। ତେବେ ଆଉ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପୁରୁଣା ବିବାଦ ଥିଲା, ଆପଣଙ୍କର ବାଦ ବିବାଦରେ ଆପଣ ଫସିକି ରହିଥିଲେ, ତ ନିଶ୍ଚିତ ଆପଣଙ୍କର ପୁଣି ଥରେ ସେଇଟା ଜାଗ୍ରତ ହେବ, ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେବ। କାହିଁକିନା ଆପଣ ସେଇ ସମୟରେ ଟିକେ ଚେଷ୍ଟା କରନ୍ତୁ କି ଆପଣ ଯିଏ ଯେତେ କଥା କହିଲେ ମଧ୍ୟ, ଆପଣଙ୍କର ସମ୍ପର୍କ ଖରାପ ହେଲେ ମଧ୍ୟ ଆପଣ ଚୁପ୍ ରହିଯାଆନ୍ତୁ। ଯଦି ଚୁପ୍ ନ ରହିବେ, ରାହୁ ଆପଣଙ୍କୁ ବହୁତ ତଳିନ୍ତଳନ୍ତ କରିଦେଇପାରନ୍ତି। ଏବଂ ଆପଣ ପରିବାରରୁ ସେହି ସମୟରେ ଏଇ 7 ଦିନ ଭିତରେ ଟିକେ ଦୂରେଇ ରୁହନ୍ତୁ ଏବଂ କଥାବାର୍ତ୍ତା ଚିଡ଼ଚିଡ଼ି ହୁଅନ୍ତୁ ନାହିଁ। ପରିବାରରେ କୌଣସି କଥା ବି ଚାଲୁଥାଉ, ଆପଣ ସେ କଥାକୁ ଆଭଏଡ଼ କରିଦିଅନ୍ତୁ। କାରଣ ରାହୁ ଯେହେତୁ ଦ୍ୱିତୀୟ ଗୃହର କୁଟୁମ୍ବ ଗୃହରେ ଅବସ୍ଥାନ କରିଛନ୍ତି, ପରିବାରରେ ଅଶାନ୍ତି ରାହୁ ସୃଷ୍ଟି କରିବେ। ତେଣୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ ନିଜର ପରିବାର ଉପରେ, ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କାହିଁକିନା ରାହୁ ବାଣୀର ସ୍ଥାନରେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ। ବାଣୀ ଏମିତି କିଛି କଥା କହିବେ, ମାନେ ଆପଣ ଭାବିନଥିବେ କି ଏମିତି କିଛି କଥା କହିଦେବେ ଯାହାକି ସମ୍ପର୍କ ଖରାପ ହେବ, ଆପଣଙ୍କ ପରିବାରରେ ସମ୍ପର୍କ ଖରାପ ହେବ ଏବଂ ଆପଣଙ୍କର କିଛି ନା କିଛି ସମ୍ପର୍କ ରିଲେସନ୍ ଭାଙ୍ଗି ଯାଇପାରେ। ତେଣୁ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ଶନି, ବୁଧ ଏବଂ ମଙ୍ଗଳ ଆପଣଙ୍କ ମନରେ ନୂଆ ଉର୍ଜା ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ପୂର୍ବରୁ ମଙ୍ଗଳ ଏବଂ ଶନିଙ୍କ ସାଙ୍ଗରେ ଥିଲେ। ଶନି ପୂର୍ବରୁ ଅସ୍ତ ହେଇକି ଥିଲେ, ଉଦୟ ହେଇନଥିଲେ। ତେଣୁ ଆପଣଙ୍କ ଭିତରେ ସେମିତି କିଛି ବଡ଼ ଉର୍ଜା ଜାଗ୍ରତ ହେଇନଥିଲା। ଆପଣଙ୍କର ଅଳସୁଆ ଭାବ ସୃଷ୍ଟି ହେଉଥିଲା ମନରେ ଏବଂ କାମରେ ବାଧା ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସପ୍ତାହ ଭିତରେ କର୍ମଫଳର ଦାତା ଶନିଦେବ ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କର ଯଦି କାମ ବିଗିଡ଼ି ଯାଇଥିଲା, ସେ କାମଟି ପୁରା କରିବେ। ଆପଣଙ୍କର ଅନଲାଇନ୍ କାମ ଆରମ୍ଭ କରିବେ, ଆପଣ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ କୌଣସି କାମରେ ହାତ ଦେଇ ସେ କାମଟି ପୁରା କରିବେ, ଧନ ମଧ୍ୟ ଆଗମନ ହେବ। ତ ନିଶ୍ଚିତ ଶନି ଆପଣଙ୍କୁ ଶୁଭ ଫଳ, ମଙ୍ଗଳ ଏବଂ ସାହସ ପରାକ୍ରମ ଦେଉଛନ୍ତି। ତେଣୁ ଆପଣ ନିଜର କ୍ୟାରିୟର ଉପରେ ଫୋକସ୍ କରିବେ। ଦେଖନ୍ତୁ, ଯଦି ଆପଣ ଗୋଟିଏ ସିଡ଼ି ଆଗକୁ ବଢ଼ିବେ, ମାନେ ଆପଣଙ୍କୁ ନିଶ୍ଚିତ ଆଗକୁ ବଢ଼ିବାର ଅଛି ଏବଂ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ପଛକୁ ଫେରି ଯାଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତେଣୁ ଆପଣ ଆଗକୁ ବଢ଼ନ୍ତୁ, ଫୋକସ୍ ଆପଣଙ୍କର କର୍ମ ଉପରେ ରହୁ। ତା ସହିତ ଆପଣ ଯଦି ନୂଆ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆଗକୁ ବଢ଼ନ୍ତୁ। ଆପଣଙ୍କର ରାସ୍ତା ମଧ୍ୟ ଖୋଲିଯିବ, ଆପଣଙ୍କର ଆଗକୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା, ସୂର୍ଯ୍ୟ ଆପଣଙ୍କର ମେଷ ରାଶିରେ, ମାନେ ଚତୁର୍ଥ ସ୍ଥାନରେ, ଖୁସିର ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ବର୍ତ୍ତମାନ ଉଚ୍ଚସ୍ଥ ହୋଇକି ଅଛନ୍ତି। ସୂର୍ଯ୍ୟ ହେଉଛନ୍ତି ସରକାର, ତେଣୁ ତାଙ୍କର ପାୱାର ଆହୁରି ଅଧିକ ମାତ୍ରାରେ ବଢ଼ିଯାଇଛି। ଆଉ ସୁଖ ସୁବିଧା ଘରେ ଯେହେତୁ ସୂର୍ଯ୍ୟ ଅଛନ୍ତି, ଏଇଠି ଦେଖାଦେଉଛି ଆପଣଙ୍କର ଖୁସି ଆସିବ। ପରିବାରରେ ଯଦି ଖୁସି ଚାଲିଯାଇଥିଲା, ସେ ଖୁସି ଆସିବ। ଆପଣ ଯାନବାହନ କ୍ରୟ କରିବେ। ମାଆଙ୍କୁ ନେଇକି ଚିନ୍ତାରେ ଥିଲେ, ସେ ମାଆଙ୍କର ଚିନ୍ତା ମଧ୍ୟ ଦୂର ହେଇଯିବ। ତା ସହିତ ଆପଣ ଘର କିଣିବେ, ଘର ତିଆରି କରିବେ, ଏଇସବୁ ମଧ୍ୟ ଦେଖାଦେଉଛି। ତା ସହିତ ଆପଣ ଯାନବାହନ କ୍ରୟ କରିବା ସହିତ ଆପଣ ଯଦି ଚାହୁଁଛନ୍ତି ଲକ୍ଜରିୟସ୍ ଲାଇଫ୍ ଜିଇଁବା ପାଇଁ, ତେବେ ନିଶ୍ଚିତ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଆପଣ ଜିଇଁବେ। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ ଯେହେତୁ ଉତ୍ତପ୍ତ ଗ୍ରହ ଅଟନ୍ତି, ତା ଅହଙ୍କାରର ଗ୍ରହ ଅଟନ୍ତି, ତେଣୁ ଆପଣଙ୍କ ଭିତରେ ଗର୍ବ ଏବଂ ଅହଙ୍କାର ବହୁତ ମାତ୍ରାରେ ରହିବ। ତେଣୁ ଆପଣ ଭାବିବେ ମୁଁ ସବୁ କିଛି, ମୁଁ ଯାହା କରୁଛି ଠିକ୍ ଏବଂ ଲୋକଙ୍କ ସାଙ୍ଗରେ ଯୁକ୍ତିତର୍କ କରିବେ, ଲୋକଙ୍କ ସାଙ୍ଗରେ ସବୁବେଳେ ଟକ୍କର ଦେବେ। ତେଣୁ ଆପଣ ଯେଉଁଠି କାମ କରୁଛନ୍ତି ହଉ କିମ୍ବା ଆପଣଙ୍କ ବିଜନେସ୍ରେ ହେଉ କିମ୍ବା ଘର ପରିବାରରେ ହେଉ, ଆପଣଙ୍କ ନିଜ ଲୋକ ହେଉନା କାହିଁକି, ତ ତାଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥାରେ କଳି ଝଗଡ଼ା କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କାହିଁକି ନା ସୂର୍ଯ୍ୟ ତ ତାଙ୍କ କାମ କରିବେ, ତାଙ୍କର କାମ ହେଉଛି ଗର୍ବ ଅନୁଭବ କରିବେ, ଗର୍ବିତ କରାଇବେ ଏବଂ ଆପଣଙ୍କ ଭିତରେ କ୍ରୋଧ ଆସିବ, ରାଗ ସୃଷ୍ଟି ହେବ। ଏଇଟା ତ ସୂର୍ଯ୍ୟ କରାଇବେ, କିନ୍ତୁ ଆପଣ କ'ଣ କରିବେ? ଆପଣ ସେମିତି ବ୍ୟକ୍ତି ନୁହନ୍ତି। ଆପଣ ଯେହେତୁ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, ଆପଣ ଯେତେ ବି କୋଟିପତି ହେଲେ ମଧ୍ୟ ଆପଣଙ୍କ ମନରେ ଗର୍ବ ଅହଙ୍କାର ନଥାଏ। କିନ୍ତୁ ସୂର୍ଯ୍ୟ ଯେହେତୁ ପାୱାରଫୁଲ୍ ବର୍ତ୍ତମାନ ଅଛନ୍ତି, ଉଚ୍ଚସ୍ଥ ହେଇକି ଅଛନ୍ତି, ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଜାଗ୍ରତ ହୋଇପାରେ। ତେଣୁ ଗର୍ବ ଅହଙ୍କାରରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ତା ସହିତ ଚତୁର୍ଥ ଗୃହ ଯେହେତୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ମାଆଙ୍କର ସ୍ୱାସ୍ଥ୍ୟ ଯେହେତୁ ଜଣାପଡ଼ିଥାଏ, ତ ମାଆଙ୍କ ବିଷୟରେ ଜଣାପଡ଼ିଥାଏ, ତ ମାଆଙ୍କର ସ୍ୱାସ୍ଥ୍ୟ ପୂର୍ବରୁ ଖରାପ ଥିଲା, ତ ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ରହିବ। କିମ୍ବା ଆପଣଙ୍କର ଦେଖାଦେଉଛି କୌଣସି ପୁରୁଣା ସ୍ୱାସ୍ଥ୍ୟ ଖରାପ ରହିଥିଲା, ପୁରୁଣା ରୋଗ ଆପଣଙ୍କର ହେଇଥିଲା, ଆପଣ ହସ୍ପିଟାଲ ଯାଉନଥିଲେ, ତ ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟର ଇଲାଜ କରନ୍ତୁ, ସ୍ୱାସ୍ଥ୍ୟକୁ ଦେଖାନ୍ତୁ, ହସ୍ପିଟାଲ ଯାଆନ୍ତୁ। ତା ସହିତ ଆପଣଙ୍କର ମାଇଗ୍ରେନ୍, ପେଟ ଯନ୍ତ୍ରଣା, ବ୍ୟାକ୍ ପେନ୍ ଏଇସବୁ ମଧ୍ୟ ସମସ୍ୟା ଥିଲେ ଦୂର ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୃତୀୟ ସ୍ୱପ୍ନ ବିଷୟରେ ଆଲୋଚନା କରିବା, ଶୁକ୍ର ଆପଣଙ୍କର ପଞ୍ଚମ ଗୃହରେ ନିଜ ରାଶିରେ ବୃଷ ରାଶିରେ ପ୍ରବେଶ କରିଛନ୍ତି, ତ ବହୁତ ଭଲ ଆପଣଙ୍କ ପାଇଁ ରହିଛି। ତେଣୁ ଆପଣଙ୍କର ରୁଚି ରଚନାତ୍ମକରେ ରୁଚି ବଢ଼ିବ ଏବଂ ଆପଣ ଡ୍ୟାନ୍ସିଂରେ ହେଉ, କ୍ରିଏଟିଭ୍ କାମରେ ହେଉ, ଆପଣଙ୍କର ଏଡ଼ିଟିଂରେ ହେଉ କିମ୍ବା ଆପଣଙ୍କର ଡ୍ରଇଂରେ ହେଉ, ସେସବୁରେ ମନ ଆପଣଙ୍କର ବଳିବ। ଏବଂ ଶୁକ୍ର ଯେହେତୁ ଲକ୍ଜରିୟସ୍, ତ ଆପଣଙ୍କ ଲକ୍ଜରିୟସ୍ ଜିନିଷରେ ମଧ୍ୟ ମନ ବଳିପାରେ। ଆପଣ କୌଣସି କାର୍ଯ୍ୟରେ ହାତ ଦେବେ, ମାନେ ଇନକମ୍ କରିବା ପାଇଁ ଆପଣ ଭାବିବେ, ତେଣୁ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି, ପ୍ରେମ ଜୀବନ ପାଇଁ ମଧ୍ୟ ବହୁତ ଭଲ ଦେଖାଯିବ। ତ ଯଦି ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ଗୁରୁଙ୍କୁ ଯେହେତୁ ଦେବଗୁରୁ ବୋଲି ମାନାଯାଏ, ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଯେହେତୁ ଷଷ୍ଠରେ ରହିକି ଆପଣଙ୍କୁ ବହୁତ ସୁଫଳ ପ୍ରଦାନ କରିବେ, ଯାହାକି ଆପଣଙ୍କର ଯଦି ଶତ୍ରୁ ହେଭି ହେଇଯାଉଥିଲେ, ଶତ୍ରୁ ଆପଣଙ୍କର ବଢ଼ି ଯାଉଥିଲେ, ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିବା ପାଇଁ ଚାହୁଁଥିଲେ, ଆପଣ ଜାଣିପାରିବେ ଏବଂ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଯେତେ ବି ସେ ପ୍ଲାନିଂ କଲେ ଆପଣଙ୍କର କିଛି ବି କରିପାରିବେ ନାହିଁ ଏବଂ ଶତ୍ରୁ କିଏ ଆପଣ ନିଜେ ବି ଜାଣିପାରିବେ। ତା ସହିତ ଷଷ୍ଠ ସ୍ଥାନ ଯେହେତୁ ରୋଗର ସ୍ଥାନ, ତେଣୁ ଯେତେ ବଡ଼ ସମସ୍ୟା ଆପଣଙ୍କର ଥିଲେ ମଧ୍ୟ, ଯେତେ ବଡ଼ ରୋଗ ଆପଣଙ୍କର ଥିଲେ ମଧ୍ୟ, ସେ ରୋଗ ମଧ୍ୟ ଆପଣଙ୍କୁ ପ୍ରତିକାର ଦେବ। ଗୁରୁ ବୃହସ୍ପତି ମଧ୍ୟ ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଏହି ସପ୍ତାହ ଭିତରେ, ତେଣୁ ଆପଣଙ୍କୁ ନିଶ୍ଚିତ ସୁଫଳ ପ୍ରଦାନ କରିବେ। ଆପଣଙ୍କର ପୁରୁଣା ବେମାର ଯଦି ଥିଲା, ସେସବୁ ବେମାରୀ ମଧ୍ୟ ଦୂର ହେବ। ତା ସହିତ ଆପଣ ଯଦି କରଜ ନେଇଥିଲେ କିମ୍ବା ଲୋନ୍ ନେଇଥିଲେ, ସେ ଲୋନ୍ ମଧ୍ୟ ଆପଣ ଶୁଝିପାରିବେ, ଧନର ଆଗମନ ରହିଛି। ତା ସହିତ ଯଦି ଆପଣ କୋର୍ଟ କଚେରୀରେ ଫସିକି ରହିଥିଲେ କିମ୍ବା ବିପରୀତ ପରିସ୍ଥିତିରେ ଫସିକି ରହିଥିଲେ, ଆପଣଙ୍କର କୌଣସି ମାମଲା ଆପଣଙ୍କର ଚାଲିଥିଲା, ସେଇଟା ସମାଧାନ ହେଇପାରୁନଥିଲା, ତ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଶୁଭ ଫଳ ପ୍ରଦାନ କରି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆପଣଙ୍କୁ ଏଇସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରାଇବେ, ଆପଣଙ୍କୁ ସବୁ ପରିସ୍ଥିତିରୁ ବାହାର କରିବେ ଗୁରୁ ବୃହସ୍ପତି। ତେଣୁ ସବୁ ଗ୍ରହମାନେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ଯଦି ଆପଣଙ୍କର କେତୁଙ୍କ ବିଷୟରେ ଆଲୋଚନା କରିବା, କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, ଆପଣଙ୍କ ରିସର୍ଚ୍ଚ ଫିଲ୍ଡର ସ୍ଥାନରେ ଅଛନ୍ତି, ଆପଣଙ୍କର ଇଚ୍ଛାର ସ୍ଥାନରେ ଅଛନ୍ତି, ଖୋଜର ସ୍ଥାନରେ ଅଛନ୍ତି। ଆପଣଙ୍କର ଯଦି କେତୁ ହେଉଛନ୍ତି ଏଇସବୁର କାରକ, ଦେଖନ୍ତୁ କେତୁ ଆଉ ରାହୁ ଦୁଇ ଜଣ ହେଉଛନ୍ତି ମାୟାବୀ ଗ୍ରହ, ଛାୟା ଗ୍ରହ ଅଟନ୍ତି। ତେଣୁ ଦୁଇ ଜଣ ପାଖାପାଖି, ଦୁଇ ଜଣ ଆମ୍ନା ସାମ୍ନା ରହିଛନ୍ତି। ଯେମିତି ରାହୁ ଦ୍ୱିତୀୟ ଗୃହରେ, କେତୁ ଆପଣଙ୍କର ଅଷ୍ଟମ ଗୃହରେ ରହିଛନ୍ତି। ତେଣୁ ଏଇଠି ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ଦିମାଗରେ କାମ କରୁଛନ୍ତି, ନିଜର ବୁଦ୍ଧି ବଳରେ କାମ କରୁଛନ୍ତି, ରାଇଟିଂ କାମ କରୁଛନ୍ତି, କିଛି ଖୋଜୁଛନ୍ତି, ରିସର୍ଚ୍ଚ କାମ କରୁଛନ୍ତି, କିଛି ଇଚ୍ଛାର କାମ କରୁଛନ୍ତି, କିଛି ଡେଭଲପ୍ର କାମ କରୁଛନ୍ତି, ତେବେ ସାଇଣ୍ଟିଷ୍ଟ ଅଟନ୍ତି, ତ ସେମାନଙ୍କ ପାଇଁ କେତୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କୁ ନିଶ୍ଚିତ ଭଲ ରିସର୍ଚ୍ଚ କରାଇବେ, ମାନ ସମ୍ମାନ ବୃଦ୍ଧି କରାଇବେ। ତେଣୁ କେତୁ ଯେତିକି ଭଲ ସେତିକି ଖରାପ ମଧ୍ୟ। ଆପଣଙ୍କୁ ରାତାରାତି ରାହୁ ହଠାତ୍ ଆପଣଙ୍କୁ ଖରାପ ବନେଇ ଦେଇପାରନ୍ତି, କେତୁ କିନ୍ତୁ ଆପଣଙ୍କୁ ହଠାତ୍ ଭଲ ମଧ୍ୟ ବନେଇ ଦେଇପାରନ୍ତି। ତେଣୁ ଆପଣଙ୍କର ମାନ ସମ୍ମାନ କେତୁ ମଧ୍ୟ ବଢ଼େଇ ଦେଇପାରନ୍ତି। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତ ତାଙ୍କ ପାଇଁ ମଧ୍ୟ କିଛି ପ୍ରତିକାର ରହିଛି, ଯାହାକି ଆପଣଙ୍କୁ କଲେ ଆପଣଙ୍କର ଧନ ଆସୁଥିଲା ଅଟକି ଯାଉଛି ମଧ୍ୟ, ଯାହା ବି ଆପଣ ଜାଣିପାରୁଥିବେ ଆପଣଙ୍କର ଧନ ଆସୁ ଆସୁ ମାନେ ଭଲ ଧନ ଆସୁଛି କିନ୍ତୁ ପୁଣି କୁଆଡ଼େ ନା କୁଆଡ଼େ ପଳେଇ ଯାଉଛି, ସଞ୍ଚୟ ମଧ୍ୟ ହେଉନାହିଁ। ତ ରାହୁଙ୍କ ପାଇଁ ଏସବୁ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ମଧ୍ୟ ଯଦି ଆପଣ କରିବେ ତେବେ ନିଶ୍ଚିତ ଆପଣଙ୍କର ଧନ ରହିବ, ସଞ୍ଚୟ ମଧ୍ୟ ହେବ, ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ, ଆପଣଙ୍କର କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ତ ଉପାୟ ସ୍ୱରୂପ ଆପଣ ସବୁବେଳେ ପକ୍ଷୀଙ୍କୁ ଦାନା ପାଣି ଖାଇବାକୁ ଦିଅନ୍ତୁ ଏବଂ ମାଛକୁ ଦାନା ଦିଅନ୍ତୁ। ତା ସହିତ ଆପଣଙ୍କର ପିତୃପୁରୁଷ ପୂର୍ବଜମାନଙ୍କୁ ଆପଣ ସବୁବେଳେ ମନେ ପକାଇକି ଯେତେବେଳେ ଶୋଉଛନ୍ତି ମୁଣ୍ଡିଆ ମାରିକି ଶୁଅନ୍ତୁ, ନିଜର ଇଚ୍ଛା ତାଙ୍କ ଆଗରେ ପ୍ରକାଶ କରନ୍ତୁ ମନେ ମନେ, ତ ନିଶ୍ଚିତ ଆପଣଙ୍କର ସବୁକିଛି ଭଲ ହେବ। ତା ସହିତ ରାହୁ କେତୁ ଆପଣଙ୍କର ଯେହେତୁ ମଜବୁତ ହେଇକି ବସିଛନ୍ତି, ଆପଣଙ୍କୁ ହଇରାଣ କରିବା ଲାଗିଛନ୍ତି, ସେସବୁ ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବ। ଆପଣଙ୍କର ଏଇସବୁ ସମାଧାନ ଯାହା ସତର୍କ ରହିବାର ଅଛି, ମଝିରେ ମଝିରେ ଆପଣଙ୍କୁ କହିଛି, ସେସବୁ ଆପଣଙ୍କୁ ସତର୍କ ରହିବାର ଅଛି। ଏସବୁ କଲେ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।